Hello and welcome to my channel School Rough Khata. ଭିଡ଼ିଓଟିକି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖ ଏବଂ ଭିଡ଼ିଓଟିକୁ ଦେଖୁଥିବା ସମୟରେ ନିଜ ପାଖରେ ଗୋଟେ ରଫ୍ ଖାତା ରଖି ଭିଡ଼ିଓରେ ମୁଁ ଯେଉଁ ପ୍ରକାର କହୁଛି ବା ଯେଉଁ ପ୍ରକାର କରୁଛି, ସେହିପରି ନିଜେ କରିବାକୁ ମଧ୍ୟ ଚେଷ୍ଟା କର। ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓଟିକି ଲାଇକ୍ କର, ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଯେଉଁଥିରେ କି ତୁମେ ଫର୍ମେଟିଭ୍ ହେଉ ବା ସୋମେଟିଭ୍ର କ୍ୱେଶ୍ଚିନ୍ ଆନ୍ସର୍ ସହିତ ପାଠ୍ୟପୁସ୍ତକ ବା ନବମ ଶ୍ରେଣୀରେ ଥିବା ସମସ୍ତ ପାଠ୍ୟପୁସ୍ତକ ବିଷୟରେ ବିବରଣୀ ବା ପ୍ରଶ୍ନ ଉତ୍ତର ପାଇପାରିବ। ତ ଚାଲ ଆଜି ଷ୍ଟାର୍ଟ କରିବା ଆମର ପ୍ରଥମ ଚାପ୍ଟର ସେଟ୍ର ସାମଞ୍ଜସ୍ୟ ଅନ୍ତର ବିଷୟରେ ଆମେ ଏଠି ଭିଡ଼ିଓରେ ଡିସ୍କସ୍ କରିବା। ସାମଞ୍ଜସ୍ୟ ଅନ୍ତର ବିଷୟରେ ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା। ତ ଆମେ ଏଠି ଲେଖିଦେଲେ ଯେ ସାମଞ୍ଜସ୍ୟ ଅନ୍ତର ବା ଇଂଲିଶରେ ଆମେ କହିଲେ ସିଷ୍ଟମେଟିକ୍ ଡିଫରେନ୍ସ ବୋଲିକି ଆମେ ତାକୁ କହିପାରିବା। ତ ଏବେ ସିଷ୍ଟମେଟିକ୍ ଡିଫରେନ୍ସ କ'ଣ ବା ସାମଞ୍ଜସ୍ୟ ଅନ୍ତର କହିଲେ କାହାକୁ ବୁଝିବା ନା, ଯଦି ଦୁଇଟି ସେଟ୍ ଏ ଏବଂ ବି, ଆମେ ଯଦି ଦୁଇଟା ସେଟ୍ ନେଉଛେ, ଯଦି ଏ ଆଉ ଗୋଟେ ସେଟ୍ ବି ନେଉଛେ, ହେଲା, ତ ତେବେ କ'ଣ ହେଉଛି ନା A minus B, A minus B O B minus A, B minus A, A minus B ଏବଂ ବି ମାଇନସ୍ ଏ ସେଟ୍ର ସମସ୍ତ ଉପାଦାନ, ଏ ସେଟ୍ର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ କ'ଣ କହିପାରିବା ନା ସାମଞ୍ଜସ୍ୟ ଅନ୍ତର ସେଟ୍ ବୋଲିକି ଆମେ କହିପାରିବା। ଏବେ ଯଦି ତୁମର ମନେ ଥିବ ଏ ମାଇନସ୍ ବି କ'ଣ ବା କିପରି ନିର୍ଣ୍ଣୟ କରାଯାଏ ବା ବି ମାଇନସ୍ ଏ କିପରି ନିର୍ଣ୍ଣୟ କରାଯାଏ, ତାମାନେ ତୁମେ ଏଇଠି ଅତି ସହଜରେ ଜାଣିପାରିବ। ଗୋଟେ ଛୋଟ ଏକ୍ଜାମ୍ପଲ୍ ବା ଉଦାହରଣ ମାଧ୍ୟମରେ ମୁଁ ଏଠି ବୁଝେଇବା ପାଇଁ ଚେଷ୍ଟା କରିବି। ସପୋଜ୍ ଏ ସେଟ୍ର ଉପାଦାନ ହେଲେ 1, 2, 3 ଏବଂ ବି ସେଟ୍ର ଉପାଦାନ ହେଲେ 3, 4, 5। ଏହିପରିକା ଆମ ପାଖରେ ଦୁଇଟି ସେଟ୍ ଅଛି। ଏ ସେଟ୍ର ଉପାଦାନ 1, 2, 3, ବି ସେଟ୍ର ଉପାଦାନ 3, 4, 5। ଯଦି ଆମେ ଏଠି ଏ ମାଇନସ୍ ବି କରୁଛେ, ଏ ମାଇନସ୍ ବି କରୁଛେ, ତ ଆମେ ଏଠି ଲେଖିଦେଲେ 1, 2, 3 ମାଇନସ୍ 3, 4, 5। ତ ଇଏ ଆମର 3 ହେଇଗଲା କ'ଣ ନା ସାଧାରଣ ବା ଇଂଲିଶରେ ଆମେ କହିଲେ କମନ୍ ବୋଲି କହୁଛେ। ତ ଏ ସେଟ୍ରେ ଆମର କିଏ ବଞ୍ଚିଗଲା ନା 2, 1 ଏବଂ 2। ତେଣୁକରି 1 ଏବଂ 2, ତେଣୁକରି ଏ ମାଇନସ୍ ବିର ଆନ୍ସର୍ କେତେ ଆସିଗଲା ନା 1 ଏବଂ 2। ଠିକ୍ ସେହିପରି ଯଦି ଆମେ ଏଠି ବି ମାଇନସ୍ ଏ ବାହାର କରୁଛେ, ବି ମାଇନସ୍ ଏ ବାହାର କଲେ ତ ଆନ୍ସର୍ ଆସିଲା କେତେ? 3, 4, 5 ମାଇନସ୍ 1, 2, 3। ତ ଏଗେନ୍ 3 ଆମର କ'ଣ ହେଇଗଲା ନା ସାଧାରଣ ହେଇଗଲା। ତ ଆନ୍ସର୍ ଆସିଯିବ 4 ଏବଂ 5। ତ ଏଇଠି କହିବାର ଅର୍ଥ କ'ଣ ହେଲା? ଇଏ ହେଇଗଲା ଆମର ବି ମାଇନସ୍ ଏ। ତ ଯଦି ଆମେ ଏଠି ଏ ମାଇନସ୍ ବିର ସାମଞ୍ଜସ୍ୟ ଅନ୍ତର ସେଟ୍ଟିକି ଡେସ୍କ୍ରାଇବ୍ କରିବା ବା ବାହାର କରିବାକୁ ଚାହୁଁଛେ, ତେବେ ତାର ସୂତ୍ର କ'ଣ ହେଇଯାଉଛି, ଯାହାର ସଂକେତ ଆମେ ଡାଲ୍ଟା ହିସାବରେ ଲେଖୁଛେ। ଡାଲ୍ଟା, ଏଇଟା ହେଲା ଆମର ଡେଲ୍ଟା ହିସାବରେ କହୁଛେ। ତ A delta B equal to A minus B ସହିତ କିଏ ଯୋଗ ହେବ ନା ବି ମାଇନସ୍ ଏ ଯୋଗ ହେବ। ଆମେ ଏଇଠି ଯେଉଁ ଦୁଇଟା ବାହାର କରିଥିଲୁ, ତ ଇଏ ହେଇଗଲା ସାମଞ୍ଜସ୍ୟ ଅନ୍ତରର ସେଟ୍। ସାମଞ୍ଜସ୍ୟ ଅନ୍ତରର ସେଟ୍ ତାକୁ ଆମେ କିପରି ଲେଖିପାରିବା? A delta B equal to A minus B union B minus A, A minus B union B minus A। ଏଇଠି ପିଲାମାନେ, ତୁମେ ଯଦି ୟାକୁ ଟିକେ ଭେନ୍ରେ ବା ଭେନ୍ ଚିତ୍ର ମାଧ୍ୟମରେ ପରିପ୍ରକାଶ କରିବାକୁ ଚେଷ୍ଟା କରିବ ବା ଭେନ୍ ଚିତ୍ର ମାଧ୍ୟମରେ ମୁଁ ଆକୁ ପରିପ୍ରକାଶ କରିବାକୁ ଚେଷ୍ଟା କରିବି, ତେବେ ଭେନ୍ ଚିତ୍ରଟି କିପରି ହେବ ନା ଆମେ ଏବେ ଦେଖିଦେବା ଭେନ୍ ଚିତ୍ର। ସପୋଜ ଆମର ଇଏ ହେଲା ଏ ସେଟ୍ ଏବଂ ଇଏ ହେଇଗଲା ଆମର ବି ସେଟ୍। ଆମେ ଏଠି ନାମକରଣ କରିଦେବା, ଇଏ ହେଲା ଆମର ଏ ସେଟ୍, ଇଏ ହେଲା ଆମର ବି ସେଟ୍। ତ ଏଇ ଯେଉଁ ଅଂଶଟା ରହିଲା, ଏଟାକୁ ଆମେ କ'ଣ କହୁଛେ ନା A intersection B, A intersection B ବୋଲି କହୁଛେ। ଏବଂ ଯଦି ଆମେ ଆର ଅଦର ପାର୍ଟକୁ ଦେଖିବାକୁ ଚେଷ୍ଟା କରିବା, ଯାହାକି ପିଲାମାନେ ତୁମେମାନେ ଦେଖିପାରୁଥିବ ତୁମ ସ୍କ୍ରିନ୍ ଉପରେ ଯେ ଯେଉଁତକ ଅଂଶ ଏ ମାଇନସ୍ ବି କି ଛାଡ଼ିଦେଲା ପରେ ଆଉ ବାକି ଯେଉଁମାନେ ରହିଗଲେ, ଯେମିତିକି ଏଇ ଅଂଶଟା ଆମେ ଏଠି କାହା ଏଟାକୁ କ'ଣ କହିବା? ଏର ଇଏ କେଉଁ ଅଂଶ ନା ଆକୁ ଆମେ କ'ଣ କହିପାରିବା ନା କେବଳ ଏ ବୋଲିକି କହିପାରିବା। କ'ଣ କହିବା ନା କେବଳ ଏ ବୋଲିକି କହିବା। ଠିକ୍ ସେହିପରି ଏପଟେ ଯେଉଁ ଅଂଶତକ ରହିଗଲା, ୟାକୁ ଆମେ କ'ଣ କହିପାରିବା ନା କେବଳ ବି ବୋଲିକି କହିପାରିବା। ଆକୁ କ'ଣ କହିବା ନା କେବଳ ବି ବୋଲିକି କହିବା, କେବଳ ବି କହିବା। ତାମାନେ ଆମେ ଏ ଡେଲ୍ଟା ବି ବା ଏ ସାମଞ୍ଜସ୍ୟ ଅନ୍ତର ବି ବାହାର କଲା ବେଳକୁ ଆମେ କେଉଁ ଦୁଇଟାକୁ ବ୍ୟବହାର କରୁଛେ ନା କେବଳ ଏ ୟୁନିୟନ କେବଳ ବି, ଏ ଦୁଇଟାର ସୂତ୍ର ଏଇଠି ତୁମ ପାଖରେ ଲେଖା ହେଇଗଲା। ତ ଆଶା କରୁଛି ଏ ଫର୍ମୁଲାଟିକୁ ତୁମେମାନେ ତୁମ ଖାତାରେ ଲିପିବଦ୍ଧ କରିକି ରଖିବ ବା ନୋଟ୍ ଡାଉନ୍ କରିକି ରଖିବ ଫର୍ଦର ୟୁଜ୍ କରିବା ପାଇଁ। ଏବେ ଯଦି ଆମେ ଆକୁ ବା ଏଇ ସୂତ୍ରକୁ ବେସ୍ କରିକି, ଏ ସୂତ୍ରକୁ ଆଧାର କରିକି ଆମେ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା, ଗୋଟିଏ ଛୋଟ ଏକ୍ଜାମ୍ପଲ୍ ବା ଗୋଟିଏ ଉଦାହରଣ ମାଧ୍ୟମରେ ପରିପ୍ରକାଶ କରିବାକୁ ଚେଷ୍ଟା କରିବା। ତାହେଲେ ପିଲାମାନେ ତୁମେ ଏଠି ଦେଖିଦିଅ, ଯଦି ଏ ସେଟ୍ର ଉପାଦାନ 1, 2, 3 ଏବଂ 4 ଦିଆହେଇଛି, ଠିକ୍ ସେହିପରି ବି ସେଟ୍ର ଉପାଦାନ 3, 4, 5, 6 ଦିଆହେଇଛି ଏବଂ ସେ ଆମକୁ କହିଛି ଏ ଡେଲ୍ଟା ବି ବାହାର କରିବାକୁ, ତ ଆମେ ସୂତ୍ର କ'ଣ ପକାଇବା? A minus B union B minus A। ତ ଏଠି ଦେଖ ପିଲାମାନେ, ଯଦି ଆମେ ଏ ମାଇନସ୍ ବି ବାହାର କରୁଛେ, ଏ ମାଇନସ୍ ବିରେ 3 4, 3 4 କମନ୍ ହେଇଗଲେ, ତେଣୁକରି ପ୍ରଥମ ଏ ମାଇନସ୍ ବିର ଉତ୍ତର ଆସିଯିବ 1 2। ତେଣୁକରି ଲେଖିଦେଲେ 1 2, ୟୁନିୟନ ଚିହ୍ନ ଦେଲେ। ଏବେ ବି ମାଇନସ୍ 1ରେ ସେଇ 3 4 3 4 କଟିଗଲା ପରେ ବି ଯେହେତୁ ଆଗ ଅଛି, ତେଣୁକରି 5 6 ଆସିବ ଆର ଉତ୍ତର। 5 ଏବଂ 6 ଦୁଇଟାକୁ ମିଶାଇ ଦେଲେ କେତେ ଆନ୍ସର ଆସିଲା ନା 1 2 5 6, 1 2 5 6 ଆମର ଆସିଗଲା କ'ଣ ଉତ୍ତର। ଆଶା କରୁଛି ପିଲାମାନେ ତୁମେ ଏ ସାମଞ୍ଜସ୍ୟ ଅନ୍ତର ସେଟ୍ ପ୍ରକ୍ରିୟାର ଅନୁଶୀଳନୀ 2ରେ ଥିବା ଏ ସାମଞ୍ଜସ୍ୟ ଅନ୍ତରର ସୂତ୍ରଟି ମନେ ରଖିଲ ଏବଂ ସୂତ୍ରଟିକୁ ପ୍ରୟୋଗ କରି କିପରି ଭାବରେ ତୁମେ ତାର ଆନ୍ସର ବାହାର କରିପାରିବ ବା ପ୍ରଶ୍ନ ଉତ୍ତର କରିପାରିବ, ସେ ବିଷୟରେ ଟିକେ ନାକୁ ସଂକ୍ଷେପରେ ଧାରଣା ପାଇଗଲ। ଏବେ ଆମେ ଦେଖିବା ଏଇ ସାମଞ୍ଜସ୍ୟ ଅନ୍ତରରେ ଥିବା କେତୋଟି ସର୍ତ୍ତ ବା ନିୟମ କ'ଣ କ'ଣ ଅଛି। ଦେଖ, ତୁମେ ଆଗରୁ ଗୋଟେ କ୍ରମ ବିନିମୟ ନିୟମ ପଢ଼ିଛ। ଏଇ କ୍ରମ ବିନିମୟ ନିୟମ ଅନୁସାରେ, କ୍ରମ ବିନିମୟ ନିୟମ ଅନୁସାରେ, ବିନିମୟ ନିୟମ ଅନୁସାରେ ହେଲା, କ୍ରମ ବିନିମୟ ନିୟମ ଅନୁସାରେ ଯଦି ଏ ଡେଲ୍ଟା ବିର ମାନ ଯେତିକି ଆସିବ, ବି ଡେଲ୍ଟା ଏର ମାନ ବି ମଧ୍ୟ ଠିକ୍ ସେତିକି ଆସିବ। ତୁମେ ଏଟାକୁ ନିଜେ ପରୀକ୍ଷା କରିପାରିବ। ଏବଂ ତା ସହିତ ଯଦି ଆମେ ସହଯୋଗୀ ଧର୍ମ କଥା କହିବା, ସହଯୋଗୀ ଧର୍ମ ଯାହାକି ହେଲା, ସହଯୋଗୀ ଧର୍ମ କଥା କହିଲେ ଆମେ ଏଠି ଦେଖିବା A delta B delta C equal to A, sorry, A delta B delta C, ଏଇଟା ଆସିବ। ଏଇ ଦୁଇଟା ଯାକ ତୁମେମାନେ ନିଜେ ପରୀକ୍ଷା କରିକି ମଧ୍ୟ ଦେଖିପାରିବ, ଦୁଇ ଜଣ ଯାକର ଆନ୍ସର ସମାନ ହିଁ ଆସିବ। କିନ୍ତୁ ତୁମେମାନେ ଥରେ କେବଳ ମୁଁ କହିଦେଲି, ତୁମେମାନେ ଶୁଣିଦେଲ, ସେ ଜିନିଷଟା ନୁହଁ, ବରଂ ତୁମେ ଥରେ ଏଟାକୁ ପ୍ରାକ୍ଟିକାଲି କରିକି ଦେଖ ଯେ ଦୁଇଟା ଯାକ ଧର୍ମ ଠିକ୍ ହେଉଛି ନା ହେଉନି। କିନ୍ତୁ ଏଇ ଦୁଇଟାକ ଧର୍ମ କାହା ଦ୍ୱାରା ଅଛନ୍ତି ନା ଆମର ସାମଞ୍ଜସ୍ୟ ଅନ୍ତର ହିସାବରେ ରହେ ବା ସାମଞ୍ଜସ୍ୟ ଅନ୍ତରର ଏ ଦୁଇଟି ହେଉଛନ୍ତି କ'ଣ ଆମର ଧର୍ମ। ଗୋଟେ ହେଲା କ୍ରମ ବିନିମୟ ନିୟମ, ଆଉ ଗୋଟେ ହେଉଛି ସହଯୋଗୀ ଧର୍ମ। ଏବେ ପିଲାମାନେ ଆମେ ଆର ସୂତ୍ର ବିଷୟରେ ଜାଣିଲେ, ତାର ଭେନ୍ ଡାଇଗ୍ରାମ ବିଷୟରେ ବି ମଧ୍ୟ ଜାଣିଲେ। ଏବେ ଆମେ ଦେଖିବା ସେଟ୍ ପ୍ରକ୍ରିୟାରେ ପରିପୂରକ ସେଟ୍। ଆମେ ଦେଖିବା ଏବେ ପରିପୂରକ ସେଟ୍ କାହାକୁ କୁହାଯାଏ ନା ପରିପୂରକ ସେଟ୍। ପରିପୂରକ ସେଟ୍ ଆମେ କାହାକୁ କହିବା? ଦେଖ ପିଲାମାନେ, ଯଦି ଆମେ ପୁରା ସଂଜ୍ଞା ଉପରକୁ ଯିବା, ତେବେ ସଂଜ୍ଞାରେ ଆମକୁ କୁହାହେଇଛି ଯଦି ଇ ଏକ ବ୍ୟାପକ ସେଟ୍ ହୁଏ। ଦେଖ, ଯଦି ମୁଁ ଏଇଠି ଗୋଟେ ବ୍ୟାପକ ସେଟ୍ ଅଙ୍କନ କଲି, ତୁମ ଆଗରେ ଗୋଟେ ବ୍ୟାପକ ସେଟ୍ ଇ ଅଙ୍କନ କରୁଛି। ଏଠି ଯଦି ଏ ବୋଲିକି ଗୋଟିଏ ସେଟ୍ ରଖିଛି, କେବଳ ଗୋଟିଏ ସେଟ୍, ଇ ଭିତରେ କେବଳ ଗୋଟିଏ ସେଟ୍ ଅଛି। ତାମାନେ ତୁମେ ଏଠି ଦେଖିପାରୁଛ, ଏଇ ବାହାରେ କିଛିଟା ଖାଲି ସ୍ଥାନ ସୃଷ୍ଟି ଅଛି ବା ଖାଲି ସ୍ଥାନ ଅଛି। ତ ଆମେ ଏଇଠି କ'ଣ କହିପାରିବା? ଏଇ ଯେଉଁ ଏ ସେଟ୍ ରହିଲା, ଏ ସେଟ୍ର ଏଇ ଖାଲି ସ୍ଥାନ ହେଉଛି କ'ଣ ନା ପରିପୂରକ ସେଟ୍ ବୋଲି କୁହାଯିବ, ଯାହାକୁ ଆମେ ଏ ପ୍ଲସ୍ ହିସାବରେ ଲେଖୁ। ଏ ପ୍ଲସ୍ ବା ସରି, ଏ ପ୍ଲସ୍ କହୁଛି, ଏ ଡ୍ୟାସ୍ ହିସାବରେ ଲେଖାଯାଏ। ବୁଝିପାରିଲେ ପିଲାମାନେ? ତ ଏଠି କ'ଣ ହେଉଛି? ଯଦି ଇ ଏକ ବ୍ୟାପକ ସେଟ୍ ହୁଏ ଏବଂ ଏ ଏହାର ଏକ ଉପସେଟ୍ ହୁଏ, ତେବେ ଇର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ବୁଝିପାରିଲେ ନା, ଇର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ସେମାନଙ୍କୁ ଏ ଡ୍ୟାସ୍ ବୋଲିକି କୁହାଯିବ ବା ଏର ପରିପୂରକ ସେଟ୍ ବୋଲିକି ଆମେ କହିପାରିବା। ତାହେଲେ ଯଦି ଆମେ ସପୋଜ ଆମେ ଏଠି ଧରିବା, ଗୋଟେ ଉଦାହରଣ ହିସାବରେ ଗ୍ରହଣ କରିବା ଯେ ଯଦି ଆମର ଇ ହେଉଛି ଗୋଟେ ବ୍ୟାପକ ସେଟ୍ ଏବଂ ଇ ସେଟ୍ର ଉପାଦାନ ହେଲେ 1, 2, 3, 4, 5 ଏବଂ ଏ ସେଟ୍ର ଉପାଦାନର ସଂଖ୍ୟା ହେଲା 1, 2, କେବଳ 1, 2, ତାହେଲେ ତୁମେମାନେ ଏଠି କହିପାରିବ ଯେ 3, 4, 5 ଏ ସେଟ୍ରେ ନାହାନ୍ତି। ଏ ଯେଉଁ 3, 4, 5 ଉପାଦାନ ଗୁଡ଼ିକ ଏମାନେ ଏ ସେଟ୍ର ଉପାଦାନ ନୁହନ୍ତି। ତାହେଲେ ଏମାନେ କାହାର ଉପାଦାନ ହେବେ? ଏମାନେ କିନ୍ତୁ ଇର ତ ଉପାଦାନ ଅଛନ୍ତି, କାରଣ ଇରେ ଏଠି ଆମେ ଲେଖିଦେଇଛେ 3, 4। ତେଣୁକରି ୟାକୁ ଲେଖାଯିବ ଏ ଡ୍ୟାସ୍ ହିସାବରେ ଲେଖାଯିବ। ବୁଝିପାରିଲେ ପିଲାମାନେ? ହେଲେ ତାମାନେ ଏଠି ଗୋଟେ ସୂତ୍ର ବା ଗୋଟେ ଫର୍ମୁଲା ବାହାରିକି ଆସୁଛି, ଯାହାକି ଫର୍ମୁଲା ହେଲା କ'ଣ ନା ଏ ଡ୍ୟାସ୍ ପ୍ଲସ୍ ଏ। ଯଦି ଆମେ ଏ ଡ୍ୟାସ୍ ଏବଂ ଏ କୁ ଯୋଗ କରୁଛେ ବା ମିଶାଉଛେ ଦୁଇ ଜଣ ଏକକୁ, ତେବେ ଆମେ ଏଠି କ'ଣ ପାଉଛେ ନା ଇ ସେଟ୍ଟାକୁ ପାଉଛେ। ଦେଖିଦିଅ, 1, 2, 3 ଅଛି। ଆମେ ଏଠି ଲେଖିଦେଲେ ଏ ସେଟ୍ର ଉପାଦାନ ହେଲା 3, 4, 5, ମିଶାଣ ବା ୟୁନିୟନ ବୋଲିକି ଆମେ କହିପାରିବା ମଧ୍ୟ 1, 2। ତ କେତେ ଆସିବ ଆନ୍ସର ନା 1, 2, 3, 4, 5। ତ 1, 2, 3, 4, 5 ଲେଖିବା ଯାହା, ଇ ସେଟ୍ ଲେଖିବା ସେୟା। ତେଣୁକରି ଏଇଠି ଗୋଟେ ସୂତ୍ର ଆସିଗଲା ଯେ ଯଦି ଆମେ ଏ ଡ୍ୟାସ୍ କଥା କହୁଛେ ବା E equal to A union A dash ବା E equal to A plus A dash। ଦୁଇଟା ଏକ ଫର୍ମୁଲା, ଉପରେ ଗୋଟେ ଫର୍ମୁଲା ଦତ୍ତ ଲେଖା ହେଇଥିଲା, ଏବେ ତଳେ ଗୋଟେ ଫର୍ମୁଲା ମଧ୍ୟ ଲେଖାଗଲା। ଆଶା କରୁଛି ତୁମେମାନେ ଦୁଇଟା ଏକ ଫର୍ମୁଲାକୁ ଭଲ ଭାବରେ ବୁଝିପାରିଥିବ ଏବଂ ତାର ଭେନ୍ ଡାଇଗ୍ରାମ ବିଷୟରେ ବି ମଧ୍ୟ ଜାଣିପାରିଥିବ। ତ ଯଦି ଏବେ ଗୋଟେ ଛୋଟ ଏକ୍ଜାମ୍ପଲ୍ ଆମେ ନେଇକି କରିବା, ଏଠି ମଧ୍ୟ ଆମେ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇକି ଏଠି ତୁମକୁ ବୁଝେଇଦେଲି। ଆଶା କରୁଛି ତୁମେମାନେ ଏଇ ଦୁଇଟାକ ଏକ୍ଜାମ୍ପଲ୍ରେ ଭଲ ଭାବରେ ବୁଝିପାରିଥିବ। ଏବେ ତାର ସର୍ତ୍ତ କିଛିଟା ଧର୍ମ ଅଛି, ଯେମିତିକି ହେଲା ପରିପୂରକ ସେଟ୍ରେ ଆମେ ଯଦି ପରିପୂରକ ସେଟ୍ କଥା ଆମେ ଏଠି ଡିସ୍କସ୍ କରିବା ବା ଆଲୋଚନା ଭିତରେ ରଖିବା, ତ ଆମର ପରିପୂରକ ସେଟ୍ରେ ହେଉଛି କ'ଣ ନା ଏ କାହା ସହିତ ଇଣ୍ଟରସେକ୍ସନ୍ ଯଦି ଆମେ କରୁଛେ ନା ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ହୁଏ, ତ ଆମକୁ ରେଜଲ୍ଟ କେତେ ମିଳିବ ନା ଫାଇ ମିଳିବ। 1 ନମ୍ବରରେ ରହିଲା ଇଏ। 2 ନମ୍ବରରେ ରହିଲା ଯଦି ଏ କୁ ୟୁନିୟନ କରୁଛେ ଏ ଡ୍ୟାସ୍ ସହିତ, ତେବେ ଆମେ ପାଉଛେ କ'ଣ ନା ଇ ବୋଲିକି ପାଇବା। ଏବଂ 3 ନମ୍ବରରେ ଆମର ରହିଲା ଯଦି ଏ ଡ୍ୟାସ୍ର ଡ୍ୟାସ୍ ବାହାର କରାଯାଏ, ତେବେ ତାର ଆନ୍ସର କେତେ ପାଇବା ଆମେ? ଏ ବୋଲିକି ପାଇବା। ଏବଂ 4ରେ ହେଲା ଯେ ଯଦି ଫାଇର ଡ୍ୟାସ୍ ବାହାର କରାଯାଏ, ଯେମିତି ତୁମେମାନେ ଜାଣିଛ ଯେ ଫାଇ ଯେକୌଣସି ଗୋଟେ ସେଟ୍ର ଯଦି କୌଣସି ଉପାଦାନ ନାହିଁ, ତେବେ ଆମେ ତାକୁ ଫାଇ ବୋଲିକି କହୁଛେ। ତ ଯଦି ଫାଇର ଡ୍ୟାସ୍ କହିବା, ତେବେ ତାକୁ ତାର ରେଜଲ୍ଟ ଇ ବୋଲିକି ଧରାଯିବ। ଆଶା କରୁଛି ପିଲାମାନେ, ତୁମେମାନେ ଏ ଦୁଇଟାକ ଏକ୍ଜାମ୍ପଲକୁ ବା ଏ ଦୁଇଟାକ ପ୍ରକ୍ରିୟାକୁ ଭଲ ଭାବରେ ବୁଝିପାରିଥିବ। ଏବେ ଆମେ ଦେଖିବା ଡି ମର୍ଗାନ ବା ଆମର ଆଉ ଗୋଟେ ବିଷୟରେ, ହଁ, ଗୋଟେ ଫର୍ମୁଲା ଦେଖିବା ବିଷୟରେ।
ଦେଇଛି ଡି ମର୍ଗାନଙ୍କ ନିୟମ ବିଷୟରେ ତୁମେ ଏବେ ପଢ଼ିବ, ବା ଡି ମର୍ଗାନଙ୍କ ନିୟମର ଦୁଇଟା ଏକ ସୂତ୍ର କ'ଣ ଅଛି ସେ ବିଷୟରେ ଆମେ ଟିକେ ଧାରଣା ପାଇବା ପାଇଁ ଚେଷ୍ଟା କରିବା। ତ ଏଇଠି ଦେଖ, ଆମେ ଡି ମର୍ଗାନଙ୍କ ବିଷୟରେ ଲେଖିବା, ହେଲା, ବା ଡି ମର୍ଗାନଙ୍କର ଯେଉଁ ନିୟମ ରହିଲା, ଡି ମର୍ଗାନଙ୍କ ନିୟମ। ଏବେ ଯେଉଁ ଡି ମର୍ଗାନଙ୍କ ନିୟମ ରହିଲା, ଏ ଡି ମର୍ଗାନଙ୍କ ନିୟମରେ ଦୁଇଟା ସୂତ୍ର ଅଛି। ପ୍ରଥମଟି ହେଉଛି ଏ ୟୁନିୟନ ବି ର whole dash equal to A dash intersection B dash। ଏଇଟା ହେଲା ଆମର ପ୍ରଥମ ଇକ୍ୱେସନ୍। ଦ୍ୱିତୀୟ ଇକ୍ୱେସନ୍ଟି ହେଉଛି ଏ ଇଣ୍ଟରସେକ୍ସନ୍ ବି ର whole dash equal to A dash union B dash। ଇଏ ହେଲା ଆମର ଦ୍ୱିତୀୟ ଇକ୍ୱେସନ୍। ପିଲାମାନେ, ମୁଁ ଏଇଠି ତୁମମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି, ବା ତୁମେମାନେ ଯଦି ଚାହିଁବ, ଏଇ ଯେଉଁ ଦୁଇଟା ଏକ ନିୟମ ଅଛି, ଏଇ ଯେଉଁ ଦୁଇଟା ଏକ ନିୟମ ବିଷୟରେ ତୁମେ ଏଠି ଦେଖିଲ, ଏ ଦୁଇଟା ଏକ ନିୟମକୁ ତୁମେମାନେ ନିଜେ ଚାହିଁଲେ ବି ମଧ୍ୟ ପରୀକ୍ଷା କରିପାରିବ। ସେଥିମଧ୍ୟରୁ ମୁଁ ଗୋଟିଏ ପରୀକ୍ଷା ତୁମ ପାଇଁ କରିଦେଉଛି। ତୁମେମାନେ ଅନ୍ୟ ପରୀକ୍ଷାଟି ନିଜେ ଗୋଟେ ଏକ୍ଜାମ୍ପଲ୍ ନିଜ ମନକୁ ନେଇ ତୁମେ ପରୀକ୍ଷାଟିକି ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବ। ସପୋଜ୍ ଆମେ ଏଠି ଗୋଟେ ଏକ୍ଜାମ୍ପଲ୍ ନେଲେ, ଗୋଟେ ଉଦାହରଣ ଧରୁଛେ, ନେଉଛେ ଯେ ଉଦାହରଣ ହେଲା କ'ଣ ନା, ସପୋଜ୍ ଏ ସେଟ୍ର ଉପାଦାନ ହେଇଯାଉଛି ଆମର କେତେ ନା 1, 2, 3, 4, 5 ଏବଂ ବି ସେଟ୍ର ଉପାଦାନ ସଂଖ୍ୟା ହେଲା 4, 5, 6, 7 ଏବଂ ଇ ସେଟ୍ର ଉପାଦାନ ହେଲା କେତେ ନା 1, 2, 3, 4, 5, 6, 7। ଏବେ ସେ ଆମେ ଯଦି 1 ନମ୍ବରଟାକୁ ପ୍ରମାଣ କରିବାକୁ ଚେଷ୍ଟା କରିବା, ଯାହାକି ଆମର ଏଇଠି 1 ନମ୍ବରଟା ଦେଖିଦେବା। ଆମେ 1 ନମ୍ବରଟାରେ ଲେଖିଲେ କ'ଣ ନା ଏ ୟୁନିୟନ ବି ର dash equal to A dash intersection B dash। ତ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କେତେ ରହିଲା ନା ଆମେ ଦେଖିଦେବା। ଆଗ LHSକୁ ବାହାର କରିବା, ଯାହାର LHS full form କ'ଣ ହେଇଗଲା? Left hand side. LHSରେ କିଏ ଅଛି ଆମକୁ ନା ଏ ୟୁନିୟନ ବି ର ଡ୍ୟାସ୍ ଅଛି। ତ ଏ ୟୁନିୟନ ବି ର ଡ୍ୟାସ୍ ବାହାର କରିବାକୁ ହେଲେ ଆଗ ଆମେ କ'ଣ ବାହାର କରିବା ନା ଏ ୟୁନିୟନ ବି ବାହାର କରିବା, ଯାହାକି ଆମେ ଇରୁ ତାପରେ ତାକୁ ମାଇନସ୍ କରିପାରିବା। ତ ଦେଖ ପିଲାମାନେ, E minus A union B, ର ମାନଟି କେତେ ଅଛି? 1ରୁ 7 ପର୍ଯ୍ୟନ୍ତ ଅଛି, ଯାହାକୁ ଆମେ ଲେଖିଦେଲେ 1, 2, 3, 4, 5, 6, 7। ଏବେ ମାଇନସ୍ କରିବା କେତେ ନା ଏ ୟୁନିୟନ ବି। ତ ଏ ୟୁନିୟନ ବି ଏଥର ଆମେ ବାହାର କରିଦେବା। ଦେଖିଦିଅ ପିଲାମାନେ, ଯଦି ଆମେ ଏଠି ଏ ୟୁନିୟନ ବି ବାହାର କରୁଛେ, ତ ଏ ର ଉପାଦାନ ହେଲା 1, 2, 3, 4, 5, 1, 2, 3, 4, 5 ମାଇନସ୍, ସରି, ୟୁନିୟନ ବିଟା ହେଲା କେତେ ନା 4, 5, 6, 7। ତ ୟୁନିୟନ କରିଦେଲେ କେତେ ଆନ୍ସର ଆସିଗଲା ଆମର? ଯେହେତୁ ୟୁନିୟନ ହେଇଛି, 1, 2, 3, 4, 5, ଇଏ ବି ମଧ୍ୟ ହେଇଯିବ ସେଇ ହିସାବରେ କେତେ? 1, 2, 3, 4, 5। ବୁଝିପାରୁଛ ନା ପିଲାମାନେ? ତ ସରି, ଆମେ ଏଠି ଏଟାକୁ 7, 8 ବୋଲିକି ମଧ୍ୟ ଧରିଥିବା ଉପାଦାନଟାକୁ, ହେଲା 8, 7, 8 ମାଇନସ୍ ଇଏ ହେଇଗଲା ଆମର ଆନ୍ସର କେତେ ଆସିଲା ନା 1, 2, 3, 4, 5, 6, 7 ଆସିଗଲା। ଏବେ ଆମେ ଏଠି କ'ଣ କରିବା ନା 1, 2, 3, 4, 5, 6, 7 ବୋଲି ଲେଖିଦେଲେ। ଏବେ ଯେତେବେଳେ ଏଇ ଇରୁ ଆମେ ଏ ୟୁନିୟନ ବି କି ମାଇନସ୍ କରିବା, କ'ଣ ହେବ ନା ଯେଉଁ ସମାନ ବା ଯେଉଁ କମନ୍ ଉପାଦାନ ଅଛନ୍ତି ସେମାନେ ସବୁ କଟିଯିବେ। ତାପରେ 1ରୁ 7, 1ରୁ 7 କଟିଗଲେ, ଆଉ ଏଠି ରହିଲେ କେତେ ନା 8 ଏବଂ 9, 8 ଏବଂ 9। ତ ଆମର ଏଠି ତାମାନେ କ'ଣ ଆନ୍ସର ଆସିଗଲା ନା ଯେତେବେଳେ ଆମେ ଏଠି ଏ ୟୁନିୟନ ବି ର ଡ୍ୟାସ୍ ବାହାର କରୁଥିଲେ, ଆମକୁ ଆନ୍ସର ମିଳିଗଲା 8 ଏବଂ 9। ଠିକ୍ ଏବେ କ'ଣ କରିବା ନା LHS ବାହାର କରିଥିଲେ, ଏବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବା RHS ବାହାର କରିବା। RHSରେ ଆମକୁ କ'ଣ ଦିଆହେଇଛି ନା ଏଇଠି ଦେଖ, A dash intersection B dash। ତେଣୁକରି ଆମେ ଏଠି କ'ଣ କରିବା ନା ଏ ଡ୍ୟାସ୍ ଟିକେ ବାହାର କରିବା। ଏ ଡ୍ୟାସ୍ ଟିକେ କିପରି ବାହାରିବ ନା ଆଗରୁ ଆମେ ସୂତ୍ର ଜାଣିଛେ, A minus, sorry, E minus A। ତେଣୁକରି ଇର ସବୁତକ ଉପାଦାନକୁ ଲେଖିବା। କେତେ ହେଲା ନା 1, 2, 3, 4, 5, 6, 7, 8, 9, ମାଇନସ୍ ଏର ଉପାଦାନ ହେଉଛି 1, 2, 3, 4, 5। ତ ମାଇନସ୍ କଲାବେଳକୁ କ'ଣ ହେବ ନା ସମାନ ଉପାଦାନ ଗୁଡ଼ିକ କଟିଯିବେ। ତେଣୁକରି ଆନ୍ସର କେତେ ପାଇଲେ? 6, 7, 8, 9। ଠିକ୍ ସେହିପରି ଆମେ ଏବେ ବାହାର କରିବା ବି ଡ୍ୟାସ୍କୁ। ବି ଡ୍ୟାସ୍ କ'ଣ ହେବ ନା ଠିକ୍ ସେହିପରି ଇ ମାଇନସ୍ ବି। ଇ କେତେ ଆସିଛି ନା 1, 2, 3, 4, 5, 6, 7, 8, 9, ମାଇନସ୍ ବିର ମାନ କେତେ ନା 4, 5, 6, 7। ଏବେ 4, 5, 6, 7 କଟିଗଲେ, 4, 5, 6, 7 କଟିଗଲେ କେତେ ରହିବ ନା 1, 2, 3, 8, 9, 8, 9। ଏବେ ଆମକୁ ସେ କ'ଣ କହିଛି ନା A dash intersection B dash କରିବାକୁ। ଏ ଡ୍ୟାସ୍ର ଆନ୍ସର କେତେ ବାହାରିଲା? 6, 7, 6, 7, 8, 9। ଉପାଦାନ ଟିକେ ଲେଖିଲେ, ଇଣ୍ଟରସେକ୍ସନ୍ ଚିହ୍ନ ଦେଲେ। ଏବେ ବି ଡ୍ୟାସ୍ର ଉପାଦାନ ଲେଖିଲେ 1, 2, 3, 8, 9। ଏବେ ଯେହେତୁ ଆମେ ଇଣ୍ଟରସେକ୍ସନ୍ କରୁଛେ, ଇଣ୍ଟରସେକ୍ସନ୍ ଆମେ କାହାକୁ ଧରିବା ନା କମନ୍ ଜିନିଷ, ଯେଉଁଟା ସାଧାରଣ। ଏଠି 8, 9 ଅଛି, ଏଠି ବି ମଧ୍ୟ 8, 9 ଅଛି। ତେଣୁକରି ଆନ୍ସର ଆମର କେତେ ଆସିଲା? 8, 9। ପିଲାମାନେ, ତୁମେ ଏଇଠି ଦେଖ, ଯେତେବେଳେ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟାକୁ ବାହାର କରିଥିଲେ ଆମର ଉତ୍ତର ଆସିଥିଲା 8, 9। ଏବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ମଧ୍ୟ ଉତ୍ତର ଆସିଲା କେତେ? 8 ଏବଂ 9। ତାମାନେ ଆମର ଏଇଠି ଯେଉଁ ସୂତ୍ରଟା ଆମେ ପ୍ରଥମରୁ ବାହାର କରିଥିଲେ ବା ଯେଉଁ ସୂତ୍ରଟିକୁ ଆଧାର କରିକି ପ୍ରମାଣ କରିବାକୁ ଚେଷ୍ଟା କରୁଥିଲେ ଯେ ସୂତ୍ରଟି ଆମର ଠିକ୍ ଅଛି କି ଭୁଲ ଅଛି, ତାମାନେ ଆମେ ଜାଣିଲେ ଏଇ ସୂତ୍ରଟି ଆମର କ'ଣ ହେଲା? ଠିକ୍ ଅଛି। ଏବେ ତୁମେମାନେ କ'ଣ କରିପାରିବ ନା ଏଇ ଦୁଇଟା ସୂତ୍ରରୁ ମୁଁ 1 ନମ୍ବର ସୂତ୍ରଟିକୁ ପ୍ରମାଣ କରିଦେଲି। ତୁମେମାନେ ଏବେ 2 ନମ୍ବର ସୂତ୍ରଟିକୁ ପ୍ରମାଣ କରିପାରିବ ନିଜ ନିଜ ଖାତାରେ ଏବଂ ଘରେ ଥିବା ଯେକୌଣସି ବୟସ୍କ ବ୍ୟକ୍ତି, ନିଜ ବାପା, ଭାଇ, ଭଉଣୀ, ମା, ତୁମେମାନେ ତାଙ୍କୁ ଏଟାକୁ ଦେଖେଇ ପାରିବ ଯେ ଠିକ୍ ଅଛି ନା ଭୁଲ ଅଛି। ଆଶା କରୁଛି ଆଜିର ଏ ଟପିକ୍ ତୁମମାନଙ୍କ ପାଇଁ ଲାଭଦାୟକ ହେଇପାରିଥିବ ବା ତୁମେମାନେ ଏଇ ଟପିକ୍କୁ ବୁଝିପାରିଥିବ। ଆଉ ଏହିପରି ଆଉ ସବୁ ଭିଡ଼ିଓ ଦେଖିବା ପାଇଁ, ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ ଚ୍ୟାନେଲ ଭିଡ଼ିଓଟିକୁ ଲାଇକ୍ କର ଏବଂ ନିଜ ସାଙ୍ଗମାନଙ୍କ ସହିତ ଏ ଚ୍ୟାନେଲଟିକୁ ସେୟାର କର। ନେକ୍ସଟ ଭିଡ଼ିଓରେ ବା ଆମେ ଆ ପର ଭିଡ଼ିଓରେ ଅନୁଶୀଳନୀ 1Bର କୋଶ୍ଚିନ୍ ଆନ୍ସର ଡିସ୍କସ୍ କରିବା। ଆଜି ପାଇଁ ତାହେଲେ ଏତିକିରେ ରଖୁଛି। ଜୟ ଜଗନ୍ନାଥ।